ଜୁଲାଇ 1ରୁ ଦିଲ୍ଲୀ ସରକାରଙ୍କ ନୂଆ ଇଭି ପଲିସି। ଇଭି କିଣିବାକୁ ପ୍ରୋତ୍ସାହନ, ଛାଡ଼ ହେବ ରୋଡ୍ ଟ୍ୟାକ୍ସ ଓ ପଞ୍ଜୀକରଣ। ଦିଲ୍ଲୀବାସୀଙ୍କୁ ମିଳିବ 15,000 କୋଟି ଟଙ୍କାର ଆର୍ଥିକ ଫାଇଦା। ପ୍ରଦୂଷଣ ମୁକ୍ତ ପରିବେଶ ଅନୁକୂଳ ପରିବହନ ହବ୍ ଉପରେ ଫୋକସ୍। ଦିଲ୍ଲୀ ସରକାରଙ୍କ ନୂଆ ଇଭି ପଲିସି। ଦିଲ୍ଲୀ କ୍ୟାବିନେଟ୍ ଏହି ପଲିସିକୁ ମଞ୍ଜୁରୀ ଦେବା ପରେ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା ଏହି ଐତିହାସିକ ନୀତିର ଘୋଷଣା କରିଛନ୍ତି। ଆଗାମୀ ଜୁଲାଇ 1, 2026ରୁ ଲାଗୁ କରିବା ପୂର୍ବରୁ ଦିଲ୍ଲୀର ଉପରାଜ୍ୟପାଳଙ୍କ ନିକଟକୁ ଚୂଡ଼ାନ୍ତ ଅନୁମୋଦନ ପାଇଁ ପଠାଯାଇଛି। କୌଣସି ସୀମା ନଥାଇ ଗାଡ଼ି ସଂଖ୍ୟା ଉପରେ ଅସୀମିତ ସବସିଡି ଦେବାରେ ଦିଲ୍ଲୀ ଦେଶର ପ୍ରଥମ ରାଜ୍ୟ ହେବାକୁ ଯାଉଛି। ଏହି ପଲିସି ଜୁଲାଇ 1, 2026ରୁ 31 ମାର୍ଚ୍ଚ 2030 ପର୍ଯ୍ୟନ୍ତ ବଳବତ୍ତର ରହିବ। ଏହାର ମୁଖ୍ୟ ଲକ୍ଷ୍ୟ ହେଉଛି ପର୍ଯ୍ୟାୟକ୍ରମେ ଦିଲ୍ଲୀକୁ ଜିରୋ ଏମିସନ୍ ବା ସମ୍ପୂର୍ଣ୍ଣ ପ୍ରଦୂଷଣମୁକ୍ତ ସହରରେ ପରିଣତ କରିବା। ଏହି ଯୋଜନାରେ ଆଗାମୀ 4 ବର୍ଷରେ ସିଧାସଳଖ 7,000 କୋଟି ଟଙ୍କା ଖର୍ଚ୍ଚ କରାଯିବ। ଏହା ସହିତ ଇଭି ଭିତ୍ତିଭୂମିର ବିକାଶ ଏବଂ ରୋଡ୍ ଟ୍ୟାକ୍ସ ଛାଡ଼ ପାଇଁ 8,000 କୋଟି ଟଙ୍କା ଖର୍ଚ୍ଚ ହେବ। ଆଗାମୀ 4 ବର୍ଷ ମଧ୍ୟରେ ମୋଟ 15,000 କୋଟି ଟଙ୍କାର ଆର୍ଥିକ ଫାଇଦା ଦିଲ୍ଲୀବାସୀଙ୍କୁ ମିଳିବ। ଦିଲ୍ଲୀରେ ଇଭି ଚାର୍ଜିଂ ସମସ୍ୟା ଦୂର କରିବା ପାଇଁ ସହରରେ 32,000 ପବ୍ଲିକ ଇଭି ଚାର୍ଜିଂ ପଏଣ୍ଟ ସ୍ଥାପନ କରାଯିବ।
ईवी पॉलिसी के अंतर्गत हमारा 7,000 करोड़ का खर्च तो मात्र इन 4 सालों में होगा और इसके अलावा 8,000 करोड़ अन्य हम लोग इस ईवी इंफ्रास्ट्रक्चर को क्रिएट करने में और जो साल दर साल रोड टैक्सेस जो माफ होंगे, उसमें हमने कैलकुलेट किया है। तो लगभग 15,000 करोड़ का लाभ दिल्ली की जनता को इस ईवी पॉलिसी के माध्यम से होने वाला है, जिसमें हमने खरीद पे प्रोत्साहन दिया है, स्क्रैपिंग पे प्रोत्साहन दिया है, चार्जिंग इंफ्रास्ट्रक्चर क्रिएट करना है और रोड टैक्स और रजिस्ट्रेशन की छूट भी इस पॉलिसी में दी गई है।
ଦିଲ୍ଲୀ ସରକାରଙ୍କ ଇଭି ପଲିସିରେ ଗାଡ଼ି ସଂଖ୍ୟା ଉପରେ କୌଣସି କଟକଣା ରଖାଯାଇ ନାହିଁ। ଦୁଇ ଚକିଆ, ତିନି ଚକିଆ ଗାଡ଼ି, ଚାରି ଚକିଆ ଗାଡ଼ି, N1 commercial truck ଏବଂ ଗ୍ରାମୀଣ ସେବା ଭେହିକିଲ୍ସ ପାଇଁ ମଧ୍ୟ ଏହି ଯୋଜନା ଲାଗୁ ହେବ। ପୁରୁଣା ପ୍ରଦୂଷଣକାରୀ ଗାଡ଼ିଗୁଡ଼ିକୁ ହଟାଇବା ପାଇଁ ଅଣାଯାଇଛି ସ୍କ୍ରାପେଜ୍ ଇନସେଣ୍ଟିଭ୍। ପୁରୁଣା ଭିଏସ୍ଆଇଭି କିମ୍ବା ତାଠାରୁ ପୁରୁଣା ଗାଡ଼ିକୁ ବଦଳାଇ ନୂଆ ଇଲେକ୍ଟ୍ରିକ୍ ଗାଡ଼ି କିଣୁଛନ୍ତି, ତେବେ ଗାଡ଼ି କ୍ରୟ ସବସିଡି ବ୍ୟତୀତ ଆପଣଙ୍କୁ ଅତିରିକ୍ତ ସ୍କ୍ରାପେଜ୍ ବୋନସ୍ ମିଳିବ। ଦୁଇ ଚକିଆ ଗାଡ଼ି ପାଇଁ 10,000 ଟଙ୍କା, ତିନି ଚକିଆ ଗାଡ଼ି ପାଇଁ 25,000 ଟଙ୍କା, N1 commercial truck ପାଇଁ 50,000 ପର୍ଯ୍ୟନ୍ତ ସ୍କ୍ରାପିଂ ଇନସେଣ୍ଟିଭ୍ ମିଳିବ। ଏଥିସହ 30 ଲକ୍ଷ ପର୍ଯ୍ୟନ୍ତ ଚାରିଚକିଆ ଗାଡ଼ି ଉପରେ ରୋଡ୍ ଟ୍ୟାକ୍ସ ଏବଂ ପଞ୍ଜୀକରଣ ଫି ସମ୍ପୂର୍ଣ୍ଣ ଛାଡ଼ କରାଯିବ। ଆସନ୍ତା ବର୍ଷ ଜାନୁଆରୀ 1ରୁ କେବଳ ଇଲେକ୍ଟ୍ରିକ୍ ଅଟୋ ପଞ୍ଜୀକରଣ କରାଯିବ।
दो पहिया वाहन, तीन पहिया वाहन, चार पहिया वाहन जो हैं, N1 trucks जो हैं, ग्रामीण सेवा, इन सबको इसमें इंक्लूड किया है। बहुत शानदार तरीके से दिल्ली राज्य को अपनी पॉल्यूशन की समस्या को कम करने में भी मदद करेगी और दिल्ली की परिवहन व्यवस्था को और अधिक दुरुस्त करेगी। दिल्ली स्मार्ट सिटी के रूप में इसमें परिवर्तित हो पाएगी।
ଗ୍ରୀନ୍ ଏନର୍ଜିକୁ ପ୍ରୋତ୍ସାହନ ଦେବା ପାଇଁ ଦେଶର ପ୍ରଥମ ରାଜ୍ୟ ଭାବେ ଦିଲ୍ଲୀ ସରକାର ଏଭଳି ଇଭି ପଲିସି ଆଣିବାକୁ ଯାଉଛନ୍ତି। ଜୁଲାଇ 1ରୁ ଏହି ପଲିସି ଲାଗୁ ହେବା ପରେ ଦିଲ୍ଲୀବାସୀ କମ୍ ଖର୍ଚ୍ଚରେ ଗାଡ଼ି କିଣିବା ସହ ସହରକୁ ସ୍ୱଚ୍ଛ ରଖିବାରେ ନିଜର ଯୋଗଦାନ ଦେଇପାରିବେ। Bureau report, Argus news.